ବାଲେଶ୍ୱର ସଦର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବେଣୁଧରଙ୍କ ପାଇଁ ଅନେକ ଅଭିନେତା ପ୍ରଚାର କରୁଥିବା ବେଳେ ଆଜି କିଛି ସମାଜସେବୀ ତାଙ୍କୁ ଏକ ଖୋଲା ଜିପ୍ରେ ଛିଡ଼ା କରାଇ ପ୍ରଚାର କରିଛନ୍ତି। ରୋଡ୍ ଶୋ ବେଳେ ପ୍ରଚାର ଗାଡ଼ିରେ ବେଣୁଧରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ବେଣୁ ମଉସା ସାଇକେଲ ଛାଡ଼ି ଏ ଖୋଲା ଗାଡ଼ିରେ ବର୍ତ୍ତମାନ ସେ ପ୍ରଚାର କରୁଛନ୍ତି। ଆଉ ସବୁ ରାଜନୈତିକ ଦଳର ନେତା ଆଉ ଭୋଟରଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ବେଣୁଧର ବାରିକ, ସ୍ୱାଧୀନ ପ୍ରାର୍ଥୀ, ଯିଏକି କେଟିଲ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ବର୍ତ୍ତମାନ ରୋଡ ଶୋରେ ଯାଉଛନ୍ତି। ଆମେ ତାଙ୍କଠୁ କିଛି ସମୟ ଆମେ ତାଙ୍କ ଡିଷ୍ଟର୍ବ କରୁଛୁ। ଆପଣ କ'ଣ ବର୍ତ୍ତମାନ ଭୋଟରଙ୍କର ମାନେ ମୁଡ୍ କେମିତି ଲାଗୁଛି? ଧୀରେ ଧୀରେ ଆପଣଙ୍କର ମଧ୍ୟ ଲୋକପ୍ରିୟତା ବଢ଼ିବାରେ ଲାଗୁଛି।
ଆଜ୍ଞା, ଏଇଟା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆଜି ହାଇ ହେଲ୍ପ ହେଇଛି ବୋଲି ଇଣ୍ଡିଆ ସାରା ସମସ୍ତେ ବୁଝିପାରୁଛନ୍ତି ଏବଂ ପ୍ରତ୍ୟେକ ଯେ ମାନେ ନ୍ୟାୟ ବିଚାର ବୁଝିଛନ୍ତି, ସେମାନେ ଆସି ମୋ ପାଖରେ ସହଯୋଗ କରି ମୋତେ କେମିତି ଆଗକୁ ଆଗେଇବେ ସେମାନେ ସହଯୋଗ କରୁଛନ୍ତି। ଏଇଟା ତ ଭୁବନେଶ୍ୱରରୁ, କଟକରୁ ଏବଂ ବାରିପଦାରୁ ସବୁଆଡ଼ୁ ଲୋକ ଆସୁଛନ୍ତି। ତାଙ୍କୁ କ'ଣ ମୁଁ ମନା କରି? ମୁଁ ଦରିଦ୍ର ହେଇପାରେ, ତଥାପି ଲୋକ ତ ଆସିକି ମୋତେ ସହଯୋଗ କରୁଛନ୍ତି। ମୋର ଧନ ନାହିଁ ଆଉ ଜନଶକ୍ତି ମୋ ଘର ଭିତରେ ନାହିଁ, କିନ୍ତୁ ଜନଶକ୍ତି ଏ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ କତିରେ ଅଛି। ସମସ୍ତେ ମୋତେ ସମର୍ଥନ କରିଛନ୍ତି ଏବଂ କରିବେ।
ଦେଖନ୍ତୁ, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କଲେ, କିନ୍ତୁ ନମିନେସନ ବେଳେ ଗଣମାଧ୍ୟମର ଆପଣ ମାନେ ଆପଣ ଗଣମାଧ୍ୟମର କେହି ଧରିପାରିଲେ ନାହିଁ କି ସେତେ ହାଇଲାଇଟ୍ ହେଲେ ନାହିଁ। ପ୍ରଥମେ ନ୍ୟୁଜ୍ 7 ଆପଣଙ୍କ ପାଖରେ ପହଞ୍ଚିଥିଲା, ପହଞ୍ଚିଲା ପରେ ଆପଣ ଜାଣିଲେ, ଲୋକମାନେ ଜାଣିଲେ ବା ଅଲଗା ମିଡ଼ିଆ ଆପଣଙ୍କୁ କଭର କଲେ। କିନ୍ତୁ ଆପଣ ଆମେ ଦେଖୁଛୁ ସହରାଞ୍ଚଳରେ ସୀମିତ ରହୁଛନ୍ତି, ଗ୍ରାମାଞ୍ଚଳକୁ ଆପଣ ବେଶୀ ଯାଇପାରୁନାହାନ୍ତି।
ହଁ, ଯାଇଥିଲି, କାଲି 12ଟା 1 ବେଳେ ଫେରିଲି। ଗ୍ରାମାଞ୍ଚଳକୁ ଯିବିନି କେନେ? ଟିକେ ଗାଡ଼ି ଘୋଡ଼ା ସେ ତ ବହୁତ ଦୂରିଆ ରାସ୍ତା, ଖୁବ୍ କମ୍ ସେ କମ୍ ବାଲେଶ୍ୱରରୁ ଯେନ ଭଦ୍ରକ ରାସ୍ତା ସେଇଭଳି ସେ ଗ୍ରାମାଞ୍ଚଳ। ତେଣୁ ଏତେ ବାଟ ଯାଇ ଆସିବା ମୋ ପକ୍ଷେ ବହୁତ ଡିଫିକଲ୍ଟି ହେଉଛି। ତେଣୁ ଲୋକ ଜୁଟିଲେ ଲୋକକୁ ନେଇକି ଫେରିଲା ବେଳକୁ କାଲି ରାତି 12ଟା 1 ହେଇଗଲା। କିଛି ଯୋଜନା କରୁନି। ସେମାନଙ୍କର ବି ଚାଷୀ, ମୂଲିଆ ଏବଂ ହରିଜନ ଆଉ ଆଦିବାସୀ ଏମାନେ ବି ଅଛନ୍ତି ସେ ଗ୍ରାମାଞ୍ଚଳରେ। ସେମାନେ ବି ଦୁଃଖ ପ୍ରକାଶ କଲେ କାଲି ଯେ ଆମେ ଆଜି ପର୍ଯ୍ୟନ୍ତ କିଛି ସୁବିଧା ସୁଯୋଗ ପାଇପାରୁନାହୁଁ, ଖାଲି ନାମ ମାତ୍ରା କହୁଛନ୍ତି, ଆପଣ ଯେଟା କହୁଛନ୍ତି ସେଇଥିରେ ଆମେ ସମ୍ମତ କରୁଛୁ, କିନ୍ତୁ ଆପଣ ଗଲେ ଆମ ପାଇଁ ଟିକେ ଦେଖିବେ। ଏ କଥା କହି ମୋତେ ମଧ୍ୟ ସେ ସମର୍ଥନ କରୁଛନ୍ତି।
ବେଣୁ ମଉସା ଜିତିବା ହାରିବାର ଏଠି ପ୍ରଶ୍ନ ଉଠିନି। ପ୍ରଶ୍ନ ଉଠିଛି ଯେଉଁ 5 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେମାନଙ୍କ 6 ଜଣ ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କର ସ୍ୱାଭିମାନ କାହାର କେତେ ଅଛି। ବେଣୁ ମଉସାଙ୍କର ବହୁତ ବଡ଼ ସ୍ୱାଭିମାନ ରହିଛି। ଆମେ ସ୍ୱାଭିମାନକୁ ଏଠି ସମର୍ଥନ କରୁଛୁ। କିନ୍ତୁ ବାଲେଶ୍ୱରବାସୀକି ଆମେ ଗୋଟିଏ ଅନୁରୋଧ କରୁଛୁ, ଯେହେତୁ ମୁଁ ବସ୍ତି ମହାସଂଘର ସଭାପତି ଅଛି, ଓଡ଼ିଶାର ଉଠା ଦୋକାନୀ ମହାସଂଘର ଅଛି ଏବଂ କିନ୍ନର ମହାସଂଘର ମଧ୍ୟ ମୁଁ ସଭାପତି ଅଛି, ସେଥିପାଇଁ ମୁଁ ସବୁ ଏଠିରେ ଥିବା କିନ୍ନର, ବସ୍ତି, ଉଠା ଦୋକାନୀମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ସ୍ୱାଭିମାନକୁ ହିଁ ତମେ ଭୋଟ ଦିଅ।
ନିଶ୍ଚିତ ଭାବରେ ଏ ଲଢ଼େଇ ହେଉଛି ସ୍ୱାଭିମାନର ଲଢ଼େଇ। ଯେମିତି ଦାମ ପଣ୍ଡା ଯେଉଁ ଯାତ୍ରା କଳାକାର, ସେ କହୁଥିଲେ ଏଠି ମିଛ ସତର ଲଢ଼େଇ, ସତ ହେଉଛନ୍ତି ବେଣୁଧର ବାରିକ ଆଉ ମିଛ ହେଉଛନ୍ତି ରାଜନୈତିକ ଦଳର ପ୍ରାର୍ଥୀ। ତେଣୁ ଭୋଟରମାନେ କେତେ ଦୂର ତାଙ୍କୁ ମାନେ ଗ୍ରହଣ କରିପାରୁଛନ୍ତି, ବେଣୁ ମଉସାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ସେ ଭଲ ପାଇବାଟା କେମିତି ଭୋଟରେ ପରିଣତ ହେଉଛି, ସେଇଟା ହେଉଛି ବଡ଼ କଥା। 2-3 ତାରିଖ ନିର୍ବାଚନ ଆଉ 10 ତାରିଖ ଭୋଟ ଗଣତି। ଭୋଟ ଗଣତି ପରେ ଜଣାପଡ଼ିବ ବେଣୁ ମଉସାଙ୍କ ଯେଉଁ ଭଲ ପାଇବା ଅଛି ବାଲେଶ୍ୱରବାସୀଙ୍କର କେତେ ଦୂର ସେ ଭୋଟରେ ପରିଣତ କରିପାରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।